ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଦ୍ୱିତୀୟ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅତି ଲୋକପ୍ରିୟ କଳାକାର ଭାବେ ପରିଚିତ ବା କବି ଭାବରେ ପରିଚିତ ବା ବେଙ୍ଗ କବି ଭାବରେ ପରିଚିତ ଶ୍ରୀଧର କୁମାର ମହାନ୍ତି ସାର୍ ଆମ ସହିତ ଅଛନ୍ତି। ଆମେ ଆଜିର ଅତିଥି କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ ଆଜିର ଅତିଥି କାର୍ଯ୍ୟକ୍ରମରେ। ଅଛି ଯୋଉ କବିତା ଆପଣ ରଚନା କରିଛନ୍ତି, ସମାଜ ଉପରେ ହଉ, ଦେଶ ଉପରେ ହଉ, ସୋସାଇଟି ଉପରେ ହଉ, ବହୁତ କିଛି ରଚନା ଆପଣ କରିଛନ୍ତି। ସେଇଥିରୁ ମତେ ଆଉ ଥରେ ଆପଣଙ୍କ ମୁହଁରୁ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କ ପାଖରେ ଯୋଉଟା ଅଛି ସେଇଟା ଶୁଣାନ୍ତୁ ଆଜ୍ଞା।
ବର୍ତ୍ତମାନ 72 ବର୍ଷ ହେଲା ଆମ ନ୍ୟାୟାଳୟରେ ପତାକା ଉଡୁଛି। ଗାନ୍ଧୀଙ୍କର ଯୋଉ ସ୍ୱପ୍ନ ଥିଲା ରାମରାଜ୍ୟ କରିବି, ସେ ମଧ୍ୟ ଅଧୁରା ହୋଇ ପଡ଼ିଛି। ତାରି ଉପରେ ଛୋଟ କବିତାଟି। କବିତାଟି ହେଉଛି, କବିତାର ଶୀର୍ଷକ ହେଲା ଗାନ୍ଧୀଙ୍କର ସ୍ୱପ୍ନ। 72 ବର୍ଷ ହେଲା ତିରଙ୍ଗା ପତାକା ନ୍ୟାୟାଳୟରେ ଉଡୁଅଛି, ମହାତ୍ମା ଗାନ୍ଧୀଙ୍କ ଅଧୁରା ସ୍ୱପ୍ନ ତ ଅନ୍ଧାରେ ରହିଅଛି। ଗାନ୍ଧିଜୀ କଳ୍ପନା କରିଥିଲେ ଭାଇ ରାମରାଜ୍ୟ ହେବ ବୋଲି, ରାବଣ ରାଜ୍ୟଠୁ ଏଦେଶ ବଳିଲା, ଲୋକେ ରକ୍ତରେ ଖେଳନ୍ତି ହୋଲି। ବିଭିନ୍ନ ଯୋଜନା ସରକାରଙ୍କର ଗରିବ ହଟିବା ପାଇଁ, ପ୍ରକୃତ ଗରିବ ଦାନା ପାଉନାହିଁ, କାନ୍ଦୁଅଛି କଇଁ କଇଁ। ଅନ୍ୟାୟ ଅନୀତି ଚୋରି ଧୋକାବାଜି ଦେଶରେ ବାନ୍ଧିଲାଣି ବସା, ମିଛ କଥା କହି ଟାଉଟର ଭାଇ ପଇସା ନେବାର ନିଶା। ଧୋବ ଧବଳିଆ ଗାଁ ଟାଉଟର ଫାଇଦା ମାରନ୍ତି ବସି, ମଳି ମୁଣ୍ଡିଆକୁ କିଏ ବା ପଚାରେ ତା ଦୁଃଖରେ ଦିଅନ୍ତି ହସି। ନ୍ୟାୟ ଧର୍ମ ଯାର ହୃଦୟରେ ନାହିଁ, ଶାସନ ଆସନେ ବସି, ଦେଶବାସୀଙ୍କର ରାଜକୋଷ ଅର୍ଥ ନିମିଷେ ନିଅନ୍ତି ଶୋଷି। ଯେଉଁ ଚାଷୀ ଆଜି ଚାଷ କରୁଅଛି, ଯେଉଁ ଚାଷୀ ଆଜି ଚାଷ କରୁଅଛି ମୁଣ୍ଡ ଝାଳ ତୁଣ୍ଡେ ମାରି, ତାର ଦୁଃଖକୁ କିଏ ବା ବୁଝୁଛି, ସେ ବଜ୍ରାଘାତେ ଯାଏ ମରି। ସବୁଠୁ ଆଶ୍ଚର୍ଯ୍ୟ ଦେଶ ସେବା ନାମେ ହୁଏ ଯେତେ ଡକାୟତି, ବୋମା ବନ୍ଧୁକର କାରବାର ସେଠି ପୁଲିସର ଥରେ ଛାତି। ଚାଉଳରେ କୋଡ଼ି, ଡାଲିରେ ବାଜରା, ଅଟାରେ ତେନ୍ତୁଳି ମଞ୍ଜି, ମିଶା ଖାଦ୍ୟ ଖାଇ କେତେ ଲୋକଙ୍କର ଯମ ତ ପୋଛୁଛି ପାଞ୍ଜି। ଭାଇ, ମିଶା ଖାଦ୍ୟ ଖାଇ କେତେ ଲୋକଙ୍କର ଯମ ତ ପୋଛୁଛି ପାଞ୍ଜି, ଯମ ତ ପୋଛୁଛି।
ଧନ୍ୟବାଦ। ତେଣୁ ଆପଣଙ୍କର ଏଇ କବିତା ନିହାତି ଆମର ଗାନ୍ଧୀଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି ତାକୁ ପୁରା କରିବା ପାଇଁ ନିଶ୍ଚୟ ସହାୟତା ହେବ। ଗାନ୍ଧୀଙ୍କ ମାର୍ଗରେ ସମସ୍ତେ ଚାଲିବାକୁ ଚେଷ୍ଟା କରିବେ। ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି, ଯୋଉ ଗରିବ ଲୋକ ବିରୁଦ୍ଧରେ ବା ଗରିବ ଲୋକର ସ୍ୱର ଆପଣଙ୍କର ପାଲଟିଛି ଏଇ କବିତା, ଗରିବ ଲୋକର ସ୍ୱର ହେଇ ଆପଣ ଆଜି କହୁଛନ୍ତି ଏଇ କବିତା। ତେଣୁ ଏଇ କବିତାଟି ଏମିତି ଲୋକମାନଙ୍କ ପାଖରେ ପହଞ୍ଚୁ ଯୋଉଠି ନିହାତି ଗରିବ ଲୋକକୁ ସହାୟତା ହଉ ଏବଂ ଗାନ୍ଧୀଙ୍କର ଯୋଉ ଅଧୁରା ସ୍ୱପ୍ନ ନିହାତି ସାକାର ହଉ। ତେଣୁ ଆମେ ଏଇ କବିତା ମାଧ୍ୟମରେ ସାରା ଦେଶବାସୀ, ସାରା ରାଜ୍ୟବାସୀଙ୍କୁ ମେସେଜ ଦେବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାନ୍ତି ଏମିତି ଏଇଭଳି ଅନେକ କବିତା ରଚନା କରିଛନ୍ତି ତାଙ୍କ କଲମ ମୁନରୁ, ଯୋଉଟା ଆମର ରାଜ୍ୟବାସୀମାନଙ୍କ ପାଇଁ, ଦେଶବାସୀମାନଙ୍କ ପାଇଁ ନିହାତି ହିତକର। ବର୍ତ୍ତମାନ ଯୋଉ ଘଟଣା ଘଟି ଚାଲିଛି ସେ ସମ୍ପର୍କରେ ସେ ଅନେକ ଆପଣ
କବିତା ମୁଁ ଲେଖିଲା ପୂର୍ବରୁ କିଛି କଥା ମନ ଭିତରକୁ ଆସେ। ସମାଜକୁ ଦେଖେ, ଆଜିର ପରିବେଶକୁ ଦେଖେ ଏବଂ ଜୀବଜଗତକୁ ମୋ ଆଖି ଆଗକୁ ଆସେ। ଆଜିର ସମାଜ, ଆଜିର ପିଲାମାନେ ଯେଉଁଭଳି ବାପା ମାଆଙ୍କୁ ନିର୍ଯାତନା ଦେଉଛନ୍ତି, ମ୍ୟାରେଜ ପରେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେଉଛନ୍ତି ଏବଂ ବାପା ମା ଖାଇବାକୁ ଦଉନାହାନ୍ତି, ବାପା ମା ବହୁ କଷ୍ଟ ଭୋଗୁଛନ୍ତି, ମାଗି ଯାଚିକିରି ଖାଉଛନ୍ତି, କିନ୍ତୁ ସେଇ ପୁଅ କୁକୁର ରଖିକିରି କୁକୁର ସେବା କରୁଛି।
ଆପଣଙ୍କର କହିବାର କଥା ଯେ ଆଜିକା ଯୁଗରେ ଯୁବ ପିଢି ବର୍ତ୍ତମାନ ନିଜ ପିତା ମାତା ଯେ ଜନ୍ମ କରିଛନ୍ତି ସେମାନଙ୍କୁ ନ ଦେଖି ପଶୁ ଜାତିକି ବେଶୀ ଦେଖୁଛନ୍ତି। କାରଣ ସେ ଆପଣ ଗୋଟେ ଉଦାହରଣ ସ୍ୱରୂପ କହୁଛନ୍ତି ଯେ ବିଲାତି କୁକୁର। ଆପଣଙ୍କର ଆଜି ମୁଖ୍ୟ କବିତାଟି ରହିବ ବିଲାତି କୁକୁର ଉପରେ। ଯେ ସାଧାରଣ ଲୋକ ବା ସାଧାରଣ ଜଣେ ଯୁବକ ବା ଯୁବତୀ ତାଙ୍କ ଜୀବନରେ, ବୈବାହିକ ଜୀବନରେ ଯେତେବେଳେ ଆସିଯାଆନ୍ତି, ସେତେବେଳେ ନିଜର ଯୋଉ ପୁରୁଣା ଜୀବନ ବା ପିତା ମାତାଙ୍କର ଯୋଉ ତାଙ୍କ ପାଇଁ ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ସହଯୋଗ ନିଜର କିଛି ଥାଏ, ସେଇ ଜିନିଷ ସେ ଭୁଲି ଯାଆନ୍ତି। ସେଇ ସମ୍ପର୍କରେ ସେ ଆଜି ଯୁବପିଢି ମାନଙ୍କ ପାଇଁ ଗୋଟେ କବିତା ରଖିଛନ୍ତି। ନିହାତି ଏଥିରୁ ଆମକୁ କିଛି ଶିଖିବାକୁ ମିଳିବ। ସମସ୍ତେ ଶୁଣନ୍ତୁ ଟିକେ ମନ ଦେଇ ଆଜ୍ଞା।
କବିତାଟି ହେଉଛି ମୁଁ ହେବି ବିଲାତି କୁକୁର। ଆର ଜନ୍ମକୁ ମତେ ବିଲାତି କୁକୁର କର ମହାପ୍ରଭୁ, ମତେ ବିଲାତି କୁକୁର କର, ବଡ଼ ଲୋକମାନେ ମୋ ସେବା କରିବେ, ତୁମକୁ କରିବେ ପର। ପ୍ରଭୁ, ମୋତେ ବିଲାତି କୁକୁର କର। ସକାଳୁ ଉଠି ମୋ ମୁହଁ ଚାହିଁଣ ମୁନିବ, କେତେ ଖୁସି ହେବ ତାର। ନିଜେ ସେ ନ ଖାଇ ମୋତେ ସେ କହିବ, ପିଠି ଆଉଁସିବ ମୋର। ମୋତେ ପ୍ରଭୁ ବିଲାତି କୁକୁର କର। ଏସି ରୁମରେ ରହି ଚିକେନ ମଟନ ଖାଇ, ଏସି ରୁମରେ ରହି ଚିକେନ ମଟନ ଖାଇ ଭୁକିବା ହେବ ମୋ ସାର। ଦୁଆର ମୁହଁରେ ରହି ଲାଞ୍ଜ ହଲାଇବି, ଖୁସି ହେବ ମାଲିକ ମୋର। ପ୍ରଭୁ, ମୋତେ ଆର ଜନ୍ମକୁ ବିଲାତି କୁକୁର କର। ଖରା ବରଷା ଶୀତକୁ ନଥିବ ମୋର ଡର, ଭାରି ଦୟାଳୁ ମାଲିକ ମୋର। ମୋତେ ସାବୁନ ମାରି ଗାଧେଇ ଦେଇ ଦୁଧ ଭାତ ଦେବ ଆହାର। ପ୍ରଭୁ, ମୋତେ ବିଲାତି କୁକୁର କର। ମହାପ୍ରଭୁ, ମୋତେ ବିଲାତି କୁକୁର କର। ଆଜିର ମଣିଷ ଧନୀ ହୋଇଗଲା ପରେ, ଆଜିର ମଣିଷ ଧନୀ ହୋଇଗଲା ପରେ ଜ୍ଞାନ ଭ୍ରଷ୍ଟ ହୁଏ ତାର। ତା ପିତା ମାତାଙ୍କ ସେବାକୁ ଭୁଲିଣ ସେବା କରୁଥିବ ମୋର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ପିତା ମାତା ତାର ବିକଳେ ଡାକିଲେ ନ ଶୁଣିବ ସିଏ କର୍ଣ୍ଣର। ପିତା ମାତା ତାର ବିକଳେ ଡାକିଲେ ନ ଶୁଣିବ ସିଏ କର୍ଣ୍ଣର। ମୁଁ ଥରେ ଭୁକିବା ମାତ୍ରକେ ସିଏ ମୋ ଛାମୁରେ ହୋଇବ ହାଜର। ପ୍ରଭୁ, ମୋତେ ବିଲାତି କୁକୁର କର। ମହାପ୍ରଭୁ, ବିଲାତି କୁକୁର କର। ଖାଇସାରି ମୁଁ ସୋଫାରେ ଶୋଇବି, ହଗିଦେବି ସୋଫା ଉପର। ମୁନିବ ଦେଖି ମୋ ପିଠି ଆଉଁସିବ, ଗୁହକୁ ପୋଛିବ ମୋର। ପ୍ରଭୁ, ମୋତେ ବିଲାତି କୁକୁର କର। ମହାପ୍ରଭୁ, ମୋତେ ବିଲାତି କୁକୁର କର। ଶୀତରେ ତା ପିତା ମାତା ଥରୁଥିବ, ନଦେବ ଖଣ୍ଡେ ଚଦର। ଚଣ୍ଡାଳ ଶୀତରେ ତା ପିତା ମାତା ଥରୁଥିବେ, ନଦେବ ଖଣ୍ଡେ ଚଦର। ଆଉ ମୁଁ କୁକୁର ହେଲେ ବି ମତେ ଶୀତ ହେଲେ କମଳଟି ଆଣି ଘୋଡ଼େଇ ଦବ ମୋ ଉପର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ଅଚିହ୍ନା ଲୋକଙ୍କୁ ଚୋର ବୋଲି ଭାବି ଝୁକିଯିବି ତାଙ୍କ ଉପର। ମୁନିବ ଆସିଲେ ଲାଞ୍ଜ ହଲାଇବି, ସେ କରିବ ଭାରି ଆଦର। ମୁଁ ହେବି ବିଲାତି କୁକୁର ମହାପ୍ରଭୁ, ମୁଁ ହେବି ବିଲାତି କୁକୁର। ବିଲାତି ସଂସ୍କୃତି, ଆଜି ବିଲାତି ସଂସ୍କୃତି ଅପଭ୍ରଷ୍ଟ କରେ ସମାଜକୁ ଆଜି ଆମର। ଆମେ ତ ଚାହିଁଲେ ବଦଳିଯିବ ବିଲାତି ଅପସଂସ୍କାର। ଆମେ ତ ଚାହିଁଲେ ବଦଳିଯିବ ବିଲାତି ଅପସଂସ୍କାର।
ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ କରତାଳି ଦଉଛି, କାରଣ ଏଭଳି ଏକ କବିତା ଆପଣ ରଚନା କରିଛନ୍ତି ଯାହାକି ସମାଜ ପାଇଁ ନିହାତି ଏଇଟା ଦରକାରୀ ଜିନିଷ। ସମାଜରେ ଯୋଉ ଭ୍ରଷ୍ଟ ହୋଇ, ମତିଭ୍ରଷ୍ଟ ହୋଇ ବା ଦିଗ୍ଦର୍ଶନ ଭରା ଭୁଲ ମାର୍ଗରେ ଚାଲି ଯାଉଛନ୍ତି ଯୁବପିଢ଼ି, ନିଜର ପିତାମାତାକୁ ଦେଖୁନାହାନ୍ତି ଏବଂ ନିଜର ଜନ୍ମ କଲା, ଯିଏ ଜନ୍ମ କରି ହାତ ଧରି ପାଠ ପଢ଼ାଇବା ଶିଖେଇଲା, ତାଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ନିଜେ ଯେତେବେଳେ ନିଜ ଗୋଡ଼ରେ ପ୍ରତିଷ୍ଠିତ ହେଇଯାଉଛନ୍ତି, ଠିଆ ହେଇଯାଉଛନ୍ତି, ସେ ସମୟରେ ନିଜ କୁକୁରକୁ, ଯୋଉ ପଶୁକୁ, ତାକୁ ତାର ବିଭିନ୍ନ କଥା ବୁଝୁଛନ୍ତି, କିନ୍ତୁ ନିଜର ପିତା ମାତାଙ୍କ କଥା ବୁଝିପାରୁନାହାନ୍ତି। ଏହାଠାରୁ ଭଲ ମେସେଜ ଆଉ କିଛି ଆମ ଦର୍ଶକମାନଙ୍କୁ ପହଞ୍ଚି ପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଆସନ୍ତାକାଲି ମୁଁ ଗୋଟିଏ ଷଣ୍ଢ କବିତାଟି ଲେଖିଛି। ମୋତେ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା, କଳିଙ୍ଗ ଫାଷ୍ଟ ନ୍ୟୁଜ୍ ନିମନ୍ତ୍ରଣ କରିଥିଲେ। ମୋର ବନ୍ଧୁ ଜଣେ ମନୋଜ ବାବୁ, ସିଏ ଆମ ଘରକୁ ଯାଇଥିଲେ। ଆମେ ଏମିତି କଥାବାର୍ତ୍ତା ଭିତରେ ମୁଁ ବି ତାଙ୍କୁ ପଢ଼ିକି ଶୁଣଉଥିଲି। ତାପରେ ଆଉ କିଛି କରେକ୍ସନ ହେଲା, ଯାହା ସେ କବିତାଟି ବି ଆଣିଛି। କିନ୍ତୁ ବ୍ୟଙ୍ଗାତ୍ମକ କବିତାରେ ଏଇ ଜାନୁଆରୀ 26 ଦିନ ମୁଁ କପାଳେଶ୍ୱର ପଞ୍ଚାୟତରେ ମୋତେ ସମ୍ମାନିତ କରାଯାଇଥିଲା। ମୁଁ ସେଠି ଗୋଟିଏ ମୁଁ ହେବି ବିଲାତି କୁକୁର, ତାପରେ ଗୋଟେ ବ୍ୟଙ୍ଗାତ୍ମକ କବିତା ମଧ୍ୟ ପାଠ କରିଥିଲି। ବିଡ଼ିଓ ମହୋଦୟ ହେରିକା ଉପସ୍ଥିତ ଥିଲେ। କିନ୍ତୁ ମୋତେ ଭଲ ଲାଗେ ଯେତେବେଳେ ମୁଁ ପଢୁଛି, ଯଦି ମୋ କବିତାଟା କାହା ହୃଦୟକୁ ଟଚ୍ କରୁଛି, ତାହେଲେ ସେ ନିଶ୍ଚୟ ତାର ଦି ହାତରେ କରତାଳି ମାରୁଛି। ସେତିକି ବେଳେ ମୋ ମନ ଆଗେଇ ଯାଏ, ମୁଁ ଆହୁରି ଲେଖିବି। ମୋର ଲେଖିବାର ସେଇଠି ପ୍ରୟାସ ରହେ। କିନ୍ତୁ ଆଜି ସମାଜରେ ଯେତେବେଳେ ଯିଏ ଲେଖିବାକୁ ଯାଉଛି, ସେ କିଛି ପଢ଼ିବା ଦରକାର। ପାଠ ନ ପଢ଼ି ଲେଖିବାଟା ନିଶ୍ଚିତ ଠିକ୍ ହେଇପାରିବନି। କିଛି ପଢ଼ିବାକୁ ପଡ଼ିବ, କିଛି ଶବ୍ଦ ସଂଯୋଜନା କରିବା ପାଇଁ ସଂଗ୍ରହ କରିବାକୁ ପଡ଼ିବ, ତେବେ ଯାଇ ଗୋଟେ କବିତାଟା ଠିକ୍ ହେଇପାରିବ।
ସଂଗ୍ରହ କରିବାକୁ ପଡ଼ିବ।
ତେଣୁ ଏଇଭଳି ଭାବରେ ମୋର ଗୋଟେ ଛୋଟ ମନରେ ମୁଁ ଆଜି ଗୋଟେ ବଡ଼ ଆଶା ନେଇକି ଯାଇଛି। ତେଣୁ ଯଦି ମୋର କିଛି କୋଉଠି ତ୍ରୁଟି ରହେ, ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି।
ଆପଣଙ୍କର ବିଭିନ୍ନ ସମୟରେ ବର୍ତ୍ତମାନ ଯେମିତି କରୋନା ଭଳି ମହାମାରୀ ଆସିଲା ବି, ତା ପୂର୍ବରୁ ଅନେକ ସମସ୍ୟା ଦେଖାଯାଇଛି, ତାପରେ ଆପଣ କେମିତି ରଚନା କରିଛନ୍ତି କି?
କରୋନା ଟାଇମରେ କରୋନା ଉପରେ ଦିଟା ତିନିଟା ମୁଁ କବିତା ମଧ୍ୟ ଲେଖିଛି। ଗୋଟେ ଶିବାନନ୍ଦ ଆଶ୍ରମରେ କରୋନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆରମ୍ଭ ହେଇଥିଲା, ଓଡ଼ିଶାକୁ ଆସିନଥିଲା, ଲକଡାଉନ ସଟଡାଉନ ହେଇନଥିଲା, ଠିକ୍ ସେଇ ଟାଇମରେ ଗୋଟେ ମିଟିଂ ହେଇଥିଲା ଯେ ଆମେ କରୋନାର ପ୍ରତିରୋଧ କରିବା ପାଇଁ ଜନଶକ୍ତି ଜାଗରଣ ହେବ, ସମାଜରେ ରାଲି କରିକି ବୁଲିକି ସମସ୍ତଙ୍କୁ ସଚେତନ କରିବା। ମୁଁ ସେ ସଚେତନ ଉପରେ ମଧ୍ୟ ଗୋଟେ କବିତା ଲେଖିଛି। କ'ଣ କରିବାକୁ ପଡ଼ିବ, କେମିତି ଏ ରୋଗରୁ ଆମେ ବଞ୍ଚିବା, ପିଲା ପରିବାର ବଞ୍ଚିବ, ଏ ଜିନିଷ ଉପରେ ମୋର ଲକ୍ଷ୍ୟ ଥିଲା, ତା ଉପରେ ମଧ୍ୟ ମୁଁ ଲେଖିଛି। ତେଣୁ ଏଇଭଳି ଭାବରେ ଆମର ଲେଖା ଚାଲିଛି, ଆଗକୁ ମଧ୍ୟ ଚାଲିବ।
ତେଣୁ ଆମେ ଏଇ ସମ୍ପର୍କରେ ଆମେ ଯିବା ଯେ ବର୍ତ୍ତମାନ ଆପଣ କ'ଣ, ଆପଣଙ୍କ ଏତେ ଦିନ ଭିତରେ ଏତେ ରଚନା କରିଛନ୍ତି, ତା ଭିତରେ ଆପଣ ଗୋଟେ କବିତା ଆମ ଦର୍ଶକ ମାନଙ୍କୁ ଶୁଣେଇବେ, ଯାହାକି ଦର୍ଶକମାନେ ଆପଣଙ୍କ ମୁହଁରୁ ସେ କବିତାଟି ଶୁଣିବେ, ଯୋଉଟା ଆପଣଙ୍କ ଆଜ୍ଞା।
ଅଧୁରା ପ୍ରେମ। ମୋର ଏ କବିତାଟି ପିଲାବେଳର କବିତା, ତେଣୁ ସେ ମୋର ପ୍ରଥମ କବିତା କହିଲେ ଚଳେ, ପ୍ରେମର ପ୍ରଥମ କବିତା। ଅଭୁଲା ମନ ମୋ ବୁଝୁନାହିଁ ଜମା, ହଜିଗଲା ଅତୀତକୁ, ଅନେକ ଯନ୍ତ୍ରଣା ଦେଇଛି ପ୍ରେମିକା, କହିବି ମୁଁ ଆଜି କାହାକୁ। ପ୍ରେମିକା ମୋହର ହୃଦୟର ରାଣୀ, ପ୍ରେମ ତାର ମହୁ ପରି, ଧୋକା ଦେଇ ମୋତେ ଚାଲିଗଲା ସିଏ, ପାରୁନାହିଁ ଜମା ଭୁଲି, ଧୋକା ଦେଇ ସିଏ ଚାଲିଗଲା ଜମା, ପାରୁନାହିଁ ଜମା ଭୁଲି। ନେଉରା ହୋଇ ମୁଁ ଅନେକ କହିଲି, ଟିକିଏ ବୁଝିଲା ନାହିଁ, ହୃଦୟ ତାହାର ପଥରଠୁ ଟାଣ, ଏବେ ମୁଁ ପାରୁଛି ଜାଣି। ତୁମେ ଯଦି କାକୁ ଭଲ ପାଉଥିଲ, ଦେଲନି କାହିଁକି କହି, ସାଇତି ରଖିଛି ତୁମର ସ୍ମୃତିକୁ, କହି କାହାକୁ ପାରୁନି କହି। ଅନ୍ତରର କିଛି ଅକୁହା କଥାକୁ କହିଥିଲି ମୁଁ ତୁମକୁ, ସବୁ ଶୁଣି ତୁମେ ଚୁପ୍ ରହିଲ, ଦୁଃଖ କହିବି କାହାକୁ। ଆଜି କହୁଅଛି କାଲି ତ କହିବି, ଆଜି କହୁଅଛି କାଲି ତ କହିବି, ଜିଇଛି ତୁମରି ପାଇଁ, ତଥାପି ତୁମକୁ ଭୁଲି ପାରୁନାହିଁ, ମଲା ଯାଏ ଥିବି ଚାହିଁ, ତଥାପି ତୁମକୁ ଭୁଲି ପାରୁନାହିଁ, ମଲା ଯାଏ ଥିବି ଚାହିଁ।
ଏଥିରୁ ମୋର ଗୋଟେ ପ୍ରଶ୍ନ ମନରେ ଆନ୍ଦୋଳିତ ହେଉଛି ଆପଣଙ୍କୁ ପଚାରିବା ପାଇଁ ଯେ ଯିଏ ପ୍ରେମ ଭରା କବିତା ଲେଖିପାରେ, ସେ ନିଶ୍ଚୟ ତାଙ୍କ ଜୀବନରେ କିଛି ପ୍ରେମ ବା ଭଲ ପାଇଛନ୍ତି। ତେଣୁ ନିହାତି ଜଣେ ମାନେ କବି ଯେତେବେଳେ କିଛି ରଚନା କରନ୍ତି, ସେତେବେଳେ ନିହାତି କିଛି ସମାଜରେ କିଛି ଜିନିଷକୁ ଦେଖି ଦୃଷ୍ଟିରେ ରଖି ନିହାତି ଲେଖନ୍ତି। ତେଣୁ ଆପଣ ନିହାତି ଭଲ ପାଇଥିବେ ଆପଣଙ୍କ ଯୁବକ ସମୟରେ। ତେଣୁ ସେଇ ସମ୍ପର୍କରେ ଆମେ ରିଭେଲ କରିବାକୁ ଚାହୁଁଛୁ ଦର୍ଶକ ଆଗରେ। ଆପଣ ଆପଣଙ୍କର ମନର କଥା, କେମିତି କ'ଣ ଆପଣଙ୍କର ମ୍ୟାରେଜ ହେଲା, କି ଭଲ ପାଇ ହେଲା କି ଆରେଞ୍ଜ ମ୍ୟାରେଜ ହେଲା, ଆପଣଙ୍କର କଲେଜ ଲାଇଫ କେମିତି ଥିଲା, ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ଆଜି ଭଲ କୋଶ୍ଚିନ୍ଟି କରିଛନ୍ତି। ମୁଁ ଆଜି କହିବି ଯେ ମଣିଷର ଯେତେବେଳେ ଯେଉଁ ଚାରିଟା ଅବସ୍ଥା ବା କିଛି ଲୋକ କହନ୍ତି ତିନିଟା ଅବସ୍ଥା, ଯାହା ହଉ, ଯୁବକ ଅବସ୍ଥା ହେଉଛି ଗୋଟେ ଶ୍ରେଷ୍ଠ ଅବସ୍ଥା। ସେତେବେଳେ ପିଲାମାନେ ଯେତେବେଳେ ୟଙ୍ଗ ହେଇଯାଆନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ ଗୋଟେ ସୁନ୍ଦରିଆ ନାରୀ ସହିତ ମୋର ବିବାହଘର ହେବ। ତେଣୁ ସିଏ ଗୋଟେ ସୁନ୍ଦରିଆ ପିଲାଟିକି ଦେଖିଲେ, କଲେଜ ପିଲାଟିକି ଦେଖିଲେ, ତାର ମନରେ ଅନେକ କଥା କୋଶ୍ଚିନ୍ ଆସେ, ତା ମନ ଭିତରକୁ ଆସିବ। ତେଣୁ ସିଏ ସବୁ ପରିପ୍ରକାଶ କରିପାରିବନି, ମନେ ମନେ ସେ ଭଲ ପାଇ ଚାଲିବ। ଯୋଉଟାକୁ ଆମେ ଏବେ ପେପରରେ ବାହାରୁଛି କି ଯାହା ହଉଛି ଯେ ଏକତରଫା ପ୍ରେମ, ସିଏ ଭଲ ପାଉ ନ ପାଉ, କିନ୍ତୁ ମୁଁ ତ ଭଲ ପାଉଛି ତାକୁ। ଆଉ ଯାହାଫଳରେ ଏମିତି ବିଘ୍ନ ହଉଛି ଆଜିର ସମାଜରେ, କିଏ ହାତ କାଟୁଛି, ଶିର କାଟି ଦଉଛି, କିଏ ଜୀବନ ହରେଇ ଦଉଛି। କିନ୍ତୁ ମୋ ଜୀବନରେ ସେମିତି କିଛି ହେଇନି। କିନ୍ତୁ ମନ ଭିତରେ ଏମିତି କେତେ କ'ଣ ଭାବନା ବି ଆସେ, ସେ ଭାବନା ପୁଣି ଉଭେଇ ଯାଏ। ଇଏ ସବୁ ପାଣି ଫଟକା ଭଳି। ମୁଁ ସେମିତି ଗୋଟା କାହାକୁ ଭଲ ପାଇ ବାହା ହେଇଯିବି, ଇଏ କରିବି, ସେମିତି କିଛି ନଥିଲା। ତଥାପି ଏମିତି କବିତାଟା ଲେଖିଲେ ଯେ ଦର୍ଶକଙ୍କ ମନକୁ, ତାଙ୍କ ହୃଦୟକୁ ଟଚ୍ କରିବ, ସେଇ ଜିନିଷକୁ ଲକ୍ଷ୍ୟ ରଖି ମୁଁ କବିତା ଲେଖିଛି।
ଆପଣଙ୍କ ଜୀବନରେ ଯେତେବେଳେ ବାପା କହିଥିବେ, ବାହାଘର ହବା ବିଷୟରେ ଆଲୋଚନା କରିଥିବେ ଘରେ, ଯେ ଯେହେତୁ ଆପଣ ବଡ଼ ପୁଅ ଥିଲେ ଘରେ, ତେଣୁ ଆପଣଙ୍କୁ ବାହା ହେବା ପାଇଁ କହିଥିବେ, ତେଣୁ ସେ ସମୟରେ ଆପଣ କୋଉଠି ଭଲ ପାଇଥିଲେ ସେ ସମ୍ପର୍କରେ କହିଥିଲେ ନା ବାପାଙ୍କର ଇଚ୍ଛା ଅନୁସାରେ ଆପଣ ବିବାହ କରିଥିଲେ?
ମାନେ ମୁଁ କାହାକୁ ଭଲ ପାଇନଥିଲି। କିନ୍ତୁ ଯେତେବେଳେ ବାହାଘର ମୋର ନାଗେ କି ଯୋଉମାନେ ଆସନ୍ତି ଦେଖିବା ପାଇଁ, ସେତେବେଳେ ମୋ ମନଟା ଭାରି ଖୁସି ହେଇଯାଏ। ଆଜି ଆସିନି ମତେ ଦେଖିବାକୁ, ମୋର ଗୋଟା ବାହାଘର।
ନିହାତି ନିହାତି। ଯୁବ ବୟସରେ
ଆଜ୍ଞା, ଆଜି ବାହାଘର ଗୋଟା ହବ, କେମିତି ହବ କଣ କରିବ ତାକୁ ମୋର ନିଘା ନଥାଏ।
ଶ୍ରୀଯୁକ୍ତ ମହାନ୍ତି।
ଶ୍ରୀଯୁକ୍ତ ମହାନ୍ତି ତାଙ୍କ ମନର କଥା ଆପଣମାନଙ୍କୁ କହୁଛନ୍ତି ଯେ କି ପ୍ରକୃତ ନିରାଟ ସତ କଥା। ତାଙ୍କ ଜୀବନରେ ସେ ଆଜିକାଲିକା ଲୋକ ନୁହନ୍ତି, ସେ ବହୁତ ପୁରୁଣା ଲୋକ। ତେଣୁ ସେ ସମୟରେ ମଧ୍ୟ ଗୋଟେ ବାହାଘର ହବାର ଗୋଟେ ନିଆରା ମାନେ ଥିଲା, ଯାହାକି ସେ ତାଙ୍କ ଜୀବନ ସେ ସମ୍ପର୍କର କଥା ଆପଣଙ୍କୁ କହୁଛନ୍ତି। ଆପଣ ଜାଣିପାରୁଛନ୍ତି ତାଙ୍କ ମନର କଥା। ଯୁବପିଢ଼ି ବର୍ତ୍ତମାନ ବିପଥଗାମୀ ହେଇ ମାଡ଼ି ଚାଲିଛନ୍ତି, ସେ ରାସ୍ତାରେ ନିଜେ ନିଜକୁ ଭୁଲି ଯାଉଛନ୍ତି, ତାଙ୍କର ଅତୀତ କ'ଣ ଆଉ ବର୍ତ୍ତମାନ କ'ଣ ସେ ଭୁଲି ଯାଉଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି। ସେମାନଙ୍କୁ କିପରି ଭାବରେ ଠିକ ରାସ୍ତାକୁ ଆଣିହେବ, ସେମିତି କିଛି ତା ଉପରେ ଆପଣ କବିତା ରଚନା କରୁଛନ୍ତି?
ଆଜ୍ଞା।
ନିହାତି।
ନିହାତି ଅଛି ସେ ଉପରେ କବିତା, କିନ୍ତୁ ଗୋଟିଏ କଥା ମୁଁ ଛୋଟିଆ ଆକାରରେ କହିବାକୁ ଚାହେଁ। ଆଜିର ଯୁବପିଢ଼ି ଯିଏ ସମାଜର ମଙ୍ଗଳ କରିବ, ଦେଶ ପାଇଁ ଜୀବନ ଦେବାକୁ ଯିଏ କୁଣ୍ଠାବୋଧ କରିବନି, ସିଏ ହଉଛନ୍ତି ଆମ ଭାରତବର୍ଷ ହୁଅନ୍ତୁ, ସମଗ୍ର ପୃଥିବୀର ହୁଅନ୍ତୁ, ସେମାନେ ହଉଛନ୍ତି ଆମ ପାଇଁ ଗର୍ବ ଗୌରବ। କିନ୍ତୁ ନୀତି ଅନୀତି ଦିଟା ପଥ। ଲୋକ ସେ ପର୍ଯ୍ୟନ୍ତ ଯୁବପିଢି ମାନୁଛି ବାପା ମାଙ୍କୁ ଯେ ପର୍ଯ୍ୟନ୍ତ ସେ ବିବାହ କରିନି, ଏବଂ ବିବାହ କଲା ପରେ ସେ ତା ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହଉଛି, ଦରକାର ପଡ଼ିଲେ ଅଇଁଠା ବାସନ ମାଜୁଛି, କିନ୍ତୁ ବାପା ମାଙ୍କୁ ପଚାରୁନି, କୁକୁରଟାର ବି ସେବା କରୁଛି। ଆରି ଉପରେ ଗୋଟେ ଅଛି କବିତା, ମୁଁ ପଢୁଛି। ଦେଖ ଭାଇ, ଆଗକୁ କଣ ହଉଛି। ପୁରୁଣା କଥାକୁ ଭୁଲିଣ ମଣିଷ ନୂତନ ପଥରେ ଧାଉଁଛି, ଢିଙ୍କି କୁଟା ଚାଉଳ ଖାଇବା ଛାଡ଼ିନ ଭାଇ ପଲିସି ଚାଉଳ ଖାଉଛି। ଦେଖ ଭାଇ, ଆଗକୁ କଣ ହଉଛି। ମାଟି ହାଣ୍ଡି କଥା ଭୁଲି ତ ଗଲାଣି, ସିଲଭର ହାଣ୍ଡିରେ ରାନ୍ଧି ଖାଉଛି, କଂସା ପିତ୍ତଳ ଥାଳିକି ସାଇତି ଦେଇନ ଷ୍ଟିଲ ଥାଳିରେ ଖାଉଛି। ଦେଖ ଭାଇ, ଆଗକୁ କଣ ହଉଛି। ଚୁଲି ରୋଷେଇ କୁଆଡେ ଗଲାଣି, ଗ୍ୟାସରେ ଏବେ ରନ୍ଧା ଚାଲିଛି, ଏଲଇଡି ଟିଭି କି ଲଗେଇ ଦେଇନ ପୁଅ ରେକର୍ଡ ଡ୍ୟାନ୍ସ ଦେଖୁଛି। ଦେଖ ଭାଇ, ଆଗକୁ କଣ ହଉଛି। ବିବାହ ହେଲା ପରେ ଶାଶୁ ଘରେ ବୋହୂ ଓଢ଼ଣୀ ଦେବା ଭୁଲି ଯାଉଛି। ବିବାହ ହେଲା ପରେ ଶାଶୁ ଘରେ ବୋହୂ ଓଢ଼ଣୀ ଦେବା ଭୁଲି ଯାଉଛି, ସିନ୍ଦୁର ପିନ୍ଧିବା ବୋହୂର କୁଆଡେ ଗଲାଣି, ବୋହୂ ଟିକିଲି ପିନ୍ଧି ବୁଲୁଛି। ଦେଖ ଭାଇ, ଆଗକୁ କଣ ହଉଛି। ଶାଢୀ ପିନ୍ଧିବା ବୋହୂର କୁଆଡେ ଗଲାଣି, ଶାଢୀ ପିନ୍ଧିବା ବୋହୂର କୁଆଡେ ଗଲାଣି, ବୋହୂ ଜିନ୍ ପିନ୍ଧି ବଜାରରେ ବୁଲୁଛି, ରୂପକୁ ସୁନ୍ଦର କରିବା ପାଇଁ ନା ବୋହୂ ବିୟୁଟି ପାର୍ଲର ଯାଉଛି। ଦେଖ ଭାଇ, ଆଗକୁ କଣ ହଉଛି। ବିବାହ ହେଲା ପରେ ଚତୁର୍ଥୀ ରାତିରେ, ବିବାହ ହେଲା ପରେ ଚତୁର୍ଥୀ ରାତିରେ ବୋହୂ ତା ରୂପକୁ ସଜେଇ ଦଉଛି, ଟୋକାଙ୍କ ହାତରେ ହାତକୁ ମିଳାଇଲେ ସ୍ୱାମୀ ତାର ଖୁସି ହଉଛି। ଦେଖ ଭାଇ, ଆଗକୁ କଣ ହଉଛି। କୁମ୍ଭୀର ନେଇ ନଈ ମଝିରେ କଲାଣି ପୁଅ ଏକଥା କଣ ବୁଝୁଛି, ଘରଣୀ ତାର ବୟଫ୍ରେଣ୍ଡ ସାଙ୍ଗେ ଚୁପ୍ ଚୁପ୍ କଥା ହଉଛି। ଦେଖ ଭାଇ, ଆଗକୁ କଣ ହଉଛି। ନିଜ ପିତାମାତାଙ୍କ ସ୍ନେହ ମମତାକୁ ଭୁଲି ପୁଅ ସ୍ତ୍ରୀ ବୋଲ କରା ହଉଛି, ସ୍ତ୍ରୀର ବୁଦ୍ଧିରେ ପୁଅ ଅଇଁଠା ବାସନ ଲୁଚି ଲୁଚି ଯାହା ମାଜୁଛି। ଦେଖ ଭାଇ, ଆଗକୁ କଣ ହଉଛି। ନିଜର ଭଉଣୀକୁ ସାତ ପର କରି ପୁଅ ଧରମ ଭଉଣୀ କରୁଛି, ଶାଳେଇ ହାତ ଧରି ଗାଡିରେ ବସେଇ ସିନେମା ଦେଖେଇ ନଉଛି। ଦେଖ ଭାଇ, ଆଗକୁ କଣ ହଉଛି। ପୁଅ ବାପ ମାଙ୍କର ସେବାକୁ ଭୁଲି କୁକୁର ସେବା ଏବେ କରୁଛି, ବାପ ମା ତାର ବୁଢା ବୁଢୀ ହେଲେ ତାଙ୍କୁ ଜରା ନିବାସରେ ଛାଡୁଛି। ଦେଖ ଭାଇ, ଆଗକୁ କଣ ହଉଛି। ଗୀତା ଭାଗବତ ପୁରାଣକୁ ଭୁଲି ପୁଅ ଏବେ କ୍ଲବ ଘରକୁ ଯାଉଛି, ଧରମା ଧରମ ଲୋପ ହେଲାଣି ଭାଇ କଳିଯୁଗ ପରା ଚାଲିଛି। ଧରମା ଧରମ ଲୋପ ହେଲାଣି ଭାଇ କଳିଯୁଗ ପରା ଚାଲିଛି।
ଧନ୍ୟବାଦ। ଆପଣଙ୍କ ମୁହଁରେ ଏଭଳି ମେସେଜ ଯାହାକି ସମାଜକୁ ଏକ ନୂତନ ଭାବରେ ଗଢ଼ି ତୋଳିବା ପାଇଁ ସହାୟତା ହେବ, ଯାହାକି ଆପଣ ଏଭଳି କବିତା ରଚନା କରିଛନ୍ତି, ସମାଜ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରୁଛନ୍ତି। ନିହାତି ୟା ମାଧ୍ୟମରେ ଏହି ରଚନା, ଆପଣ ଯୋଉ କବିତା ରଚନା କରୁଛନ୍ତି, ଏକ ସୁନ୍ଦର ଭାବରେ ରଚନା କରୁଛନ୍ତି, ଆପଣ ସୁନ୍ଦର ଚିନ୍ତାଧାରାରେ କରୁଛନ୍ତି ଏବଂ ଏଇ ରଚନା ବା ଏଇ କବିତା ମାଧ୍ୟମରେ ଆପଣ ପୁରା ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି ଯେ କି କିପରି ଭାବରେ ଆପଣମାନେ ଭୁଲ ପଥରେ ଯାଉଛନ୍ତି ଆଉ ଆପଣ ଭୁଲ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରୁ ଫେରି ଆସନ୍ତୁ ଆପଣମାନେ। କାରଣ ଏଇଭଳି ହବା ଦ୍ୱାରା ଆପଣ ସମସ୍ତେ କେନ୍ଦ୍ରାପଡ଼ାବାସୀ ଜାଣନ୍ତି। ତେଣୁ ଆପଣ ଜଣେ କବି ମଧ୍ୟ ଲୋକ ଜାଣନ୍ତି। ତେଣୁ କବି ଏବଂ ଯାତ୍ରା କଳାକାର, ଆପଣ ମଧ୍ୟ ଚାହିଁଥିଲେ ଜଣେ ଯାତ୍ରା କଳାକାର ହେବା ପାଇଁ, ତେଣୁ ତା ଭିତରେ ବାସ୍ତବତା କଣ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଆଜ୍ଞା, ମଣିଷ ମନଟା ହେଉଛି ଅତି ସୂକ୍ଷ୍ମ, ଅତି ସରଳ। ମଣିଷ ଯୁଆଡ଼କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବ, ମନଟା ସେତେବେଳେ ସିଆଡ଼େ ପଳେଇବ। ମୁଁ ଦିନେ ଚାହିଁଥିଲି ଯାତ୍ରା ଜଗତରେ ଯିବି। ନିଜେ ବି ଅନେକ ମଞ୍ଚ କରିଛି। ଯୋଉ ମଞ୍ଚରେ ମୋର ମନ ଅଛି, ମୁଁ ଅଷ୍ଟମୀରେ ପଢ଼ିଲା ବେଳେ ହଠାତ୍ ଯିଏ ହିରୋଇନ ରୋଲ କରୁଥିଲେ, ସିଏ ତାଙ୍କର ଚାକିରି ହେଇଗଲା, ସେ ପଳେଇଗଲେ। ମୋ ପାଖରେ ମୋ ସ୍କୁଲର ନବଘନ ପଣ୍ଡା ମହୋଦୟ ଥାନ୍ତି, କେନ୍ଦ୍ରାପଡ଼ା ହାଇସ୍କୁଲର ହେଡ଼ମାଷ୍ଟର। ମୁଁ ଅଷ୍ଟମୀରେ ପଢ଼ୁଥାଏ, ମୋତେ ହଠାତ୍ ଡାକିକି ନେଲେ କ୍ଲବ ପିଲାମାନେ। ମୁଁ ମଧ୍ୟ 8 ଦିନ ଭିତରେ ଗୋଟେ ଭୁଲର ଶାସ୍ତି ବହିରେ ଅଭିନୟ କରିଥିଲି। ତେଣୁ ଏସବୁ ହେଉଛି ଅନୁଭୂତି। ଏ ଯୋଉ ଦେଶ ଗାଁ ଆଉ ଏ ଯୋଉ ଯାତ୍ରା ଜଗତ ହଉ କି ଥିଏଟର କବି ହଉ, ଏସବୁ ଗୋଟେ ଭିନ୍ନ ସ୍ୱାଦ।
କବି ହଉ।
ତାର ସ୍ୱାଦକୁ ଯିଏ ଚାଖିଛି, ସିଏ ତାର ମଜା ପାଇଛି। ଯିଏ ନ ଜାଣିଛି, ତାକୁ ସବୁ ଖରାପ ଲାଗେ।
ଆଜି ଆପଣଙ୍କର ମୂଲ୍ୟବାନ ସମୟ କାଢି ଆସି ଆମ ଷ୍ଟୁଡିଓରେ ପହଞ୍ଚିଲେ ଏବଂ ଆପଣଙ୍କର ଏତେ ଭଲ କବିତା ଆପଣ ରଚନା କରିଛନ୍ତି, ଯୋଉଟା ଆମ ଦର୍ଶକ ମାନଙ୍କୁ ଦେଖେଇଲେ ଏବଂ ଶୁଣେଇଲେ ମଧ୍ୟ। ସେମାନେ ଶୁଣିକି ଆଜି ନିହାତି ମୁଁ ଆଶା କରୁଛି ଖୁସି ହେଇଥିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କବିତା ଆପଣ ରଚନା କରୁଥାନ୍ତୁ, ଆପଣ ଆମର ଦର୍ଶକମାନଙ୍କୁ ଶୁଣୁଥାନ୍ତୁ ଆଉ ଆପଣ ଦର୍ଶକମାନେ ମଧ୍ୟ ଶୁଣୁଥାନ୍ତୁ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ଥିଲେ ଆମର କେନ୍ଦ୍ରାପଡ଼ାର ଅତି ପ୍ରିୟ ଏବଂ ବ୍ୟଙ୍ଗ କବିତା ଲେଖାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ତାକୁ ଆମେ ଆଜି ଆମ ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ତେଣୁ ଆଗାମୀ ଏପିସୋଡରେ ଆଉ ଜଣେ କେନ୍ଦ୍ରାପଡ଼ା ପାଇଁ ନାମୀ ଦାମୀ କଳାକାର ବା ବ୍ୟକ୍ତିତ୍ୱକୁ ଆମେ ଆଣି ପୁଣି ପହଞ୍ଚେଇ ପାରିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।